ଜୟ ଜଗନ୍ନାଥ ସାଙ୍ଗମାନେ, ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଆଜି କେତେ ଜୋରରେ ବର୍ଷା ହେଉଛି। ତ ବାତ୍ୟା ସରିଗଲା ବୋଲି କହିଲେ, କିନ୍ତୁ ବାତ୍ୟା ପରେ ବି ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। କିନ୍ତୁ ତଥାପି କ'ଣ କରିବା, ଅଫିସ୍ ତ ଯିବା ପାଇଁ ପଡ଼ିବ। ତ ମୁଁ ତ ରେନକୋଟ୍ ପିନ୍ଧିକି ରେଡ଼ି ହେଇକି ଛିଡ଼ା ହେଇଛି। ତ ରିଷି ବାପା ବି ପିନ୍ଧୁଛନ୍ତି, ମୋତେ ନେଇକି ଛାଡ଼ିବେ ବୋଲି। ତ ଏତେ ଜୋରେ ବର୍ଷା ଯେ ବାଧ୍ୟ ହୋଇକି ବହୁତ ଦିନ ପରେ ରେନକୋଟ୍ ବାହାର କରିବା ପାଇଁ ପଡ଼ିଲା। ତ ମା କହୁଛନ୍ତି, କ'ଣ କରୁଛ? ମୁଁ କହୁଛି ରେନକୋଟ୍ ପିନ୍ଧିକି ବାହାରୁଛି। ମୁଁ ମନା କରୁଛି ହେଲମେଟ୍ ପିନ୍ଧିକି ଯିବିନି। ମା କହୁଛନ୍ତି, ଯଦି ଗାଡ଼ି ଧରିବ କ'ଣ ହେବ, ତୁମେ ପିନ୍ଧିକି ଯିବା ପାଇଁ ବାଧ୍ୟ। ସେଇଠୁ ବାଧ୍ୟ ହୋଇକି ପିନ୍ଧିଲି। ତ ରିଷି ପାପା ବି ରେଡ଼ି, ମୁଁ ବି ରେଡ଼ି। ତ ବର୍ତ୍ତମାନ ଏବେ ଆମେ ବାହାରିକି ଯାଉଛୁ ଅଫିସ୍। ଦେଖାଯାଉ ବାହାରେ କେମିତି କ'ଣ ବର୍ଷା ହେଉଛି, କେତେ ଜୋରେ ପାଣି ହେଇଛି, କ'ଣ ହେଇଛି। ତ ବାହାରିକି ଗଲା ପରେ ହିଁ ସାଙ୍ଗମାନେ ଜଣାପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଅଫିସ୍ ବାହାରିକି ଯାଉଛି। ରେନକୋଟ୍ ପିନ୍ଧିଲା ପରେ ଗୋଟେ ଭୂତ ଦେହ ଭଳିଆ ଲାଗୁଛି, ମାନେ ଦେଖାଯାଉଛି ମୁଁ ଗୋଟେ କ'ଣ ମଡ଼େଇ ହେଇଯାଇଛି କି, ସେଭଳିଆ ଲାଗୁଛି ସାଙ୍ଗମାନେ ଦେଖନ୍ତୁ। ତଥାପି ବାଧ୍ୟ ହେଇକି ଅଫିସକୁ ବାହାରିକିନା ଗଲି। ତ ବାହାରିକି ଯିବା ପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ବାଟରେ ଯାଉଛି। ତ ବାଟରେ ଯାଉଛି ଦେଖନ୍ତୁ, ବାହାରିକି ଘର ପାଖରୁ ଏବେ ବାହାରିକି ଯାଇକି ବାଟରେ ପାଖାପାଖି, ଘର ପାଖାପାଖି ଏବେ ଯାଉଛି। ତ କେତେ ଜୋରରେ ବର୍ଷା ହେଉଛି। ତ ଫୋନ୍ ବି ମୋର, ମାନେ ଭିଡ଼ିଓ ସିନା କରୁଛି, କିନ୍ତୁ ଫୋନ୍ ପୁରା ଓଦା। ଚାଲନ୍ତୁ ଆଗକୁ ଦେଖେଇବି ବାଟରେ କେମିତି କ'ଣ ହେଇଛି, ପାଣିର ପରିସ୍ଥିତି କ'ଣ, ବାତ୍ୟାର ପରିସ୍ଥିତି କ'ଣ। ତ ଏଇଟା ଦେଖନ୍ତୁ, ଏଇଟା ଆମ ଘର ପାଖର, ତ ଘରଠୁ କିଛି ବାଟ ଦୂର। ଏଇଟା ଆମର ଗୋଟେ ଅଣ୍ଡରଗ୍ରାଉଣ୍ଡ ଭିତରେ କେତେ ଜୋରେ ପାଣି ହେଇଥିଲା ଦେଖନ୍ତୁ, ପୁରା ବହୁତ ଜୋରେ। ଏଇଟା ଆମ ସତ୍ୟବିହାର ଛକ ସାଙ୍ଗମାନେ ଦେଖନ୍ତୁ, ମାନେ ଏତେ ଜୋରେ ବର୍ଷା, ମାନେ ଗାଡ଼ି ମାନେ ଟୋଟାଲି ଉଠେଇ ବି ହେଉନି। ଗୋଟେ ଦିନ ବି ଆମର ଅଫିସ୍ ଛୁଟି ଟୋଟାଲି ତ ନାହିଁ। ତ ସେଇଥିରେ ବି ପିଲାମାନେ, ଆହୁରି ବହୁତ ଲୋକ ବି ଛିଡ଼ା ହେଇଛନ୍ତି ଛତା ଧରିକି କୁଆଡ଼େ ଯିବେ ବୋଲି। ବସ୍ ଫସ୍ ସବୁ ବନ୍ଦ ଅଛି ଦେଖନ୍ତୁ, ସେଇଥିରେ ବି ମୁଁ ବାହାରିକିନା ଯାଉଛି। ଫାଇନାଲି ସାଙ୍ଗମାନେ, ମୁଁ ଆସିକି ଦେଖନ୍ତୁ ପହଞ୍ଚିଗଲି ଅଫିସରେ। ତ ଅଫିସରେ ଆସିକି ପହଞ୍ଚିଯିବା ସହିତ ଆଜି ଲେଟ୍ ବି ହେଇଗଲାଣି, ବର୍ଷା ହେଉଛି ବୋଲି ଟିକେ ଲେଟ୍ରେ ଆସିଲି। ତ ଫାଇନାଲି ଅଫିସରେ ଆସିକି ପହଞ୍ଚି ବି ଗଲି। ଏଇଟା ହେଉଛି ଆମ ଅଫିସ୍ ସାଙ୍ଗମାନେ। ପିଲାମାନେ ବି ଆସିଛନ୍ତି, ଚପଲ ଫପଲ ସବୁ ଥୁଆ ହେଇଛି, ମାନେ ନିହାତି ପିଲାମାନେ, ଷ୍ଟାଫ୍ ସମସ୍ତେ ଆସିଛନ୍ତି। ମୁଁ ଭାବିଥିଲି ଆଜି ବର୍ଷା ହେଉଛି, କେହି ବି ଆସୁନଥିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।